ଶ୍ରମିକ ସଂଗଠନ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚା ଜିନ୍ଦାବାଦ। କର୍ପୋରେଟ ଦଲାଲ ମୋଦି ସରକାର ହାୟ ହାୟ, ଶ୍ରମିକ ବିରୋଧୀ ମୋଦି ସରକାର ହାୟ ହାୟ। ତିରୁପତି ଗମାଙ୍ଗ, ସଂଯୁକ୍ତ କିଷାନ ମୋର୍ଚା ଓ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଆଜି ଦେଶବ୍ୟାପୀ ପ୍ରତିବାଦ ଦିବସରେ ଗୁଣପୁରଠାରେ AICCTU, IFTU, AIKM, AIKMS ମିଳିତ ଭାବରେ ଏକ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 16 ଦଫା ଦାବିପତ୍ର ଉପଜିଲ୍ଲାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୂଳ କଥାଟା ହେଉଛି, ଦେଶର ଯେଉଁ ଶ୍ରମିକ ଲୋକମାନେ 8 ଘଣ୍ଟା ଶ୍ରମ ଆଇନ କରୁଥିବା ସମୟରେ କେନ୍ଦ୍ର ସରକାର, ମୋଦି ସରକାର 10 ଘଣ୍ଟା ଆଇନ କରିଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ସରକାର କହି ରଖୁଛୁ, ଅତି ଶୀଘ୍ର ହେଉଛି ପ୍ରତ୍ୟାହାର କର। ଅନ୍ୟ ପକ୍ଷରେ ହେଉଛି ଦେଶର ଚାଷୀମାନଙ୍କର ଫସଲର ସର୍ବନିମ୍ନ ମୂଲ୍ୟ ସରକାର ହେଉଛି ଗ୍ୟାରେଣ୍ଟି ଦେବା ପାର ହେଉଛି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ପ୍ରତିବାଦ କରୁଛୁ। ଅନ୍ୟ ପକ୍ଷରେ ଦେଶର ଶ୍ରମିକ ଲୋକଙ୍କୁ ପେନସନ୍ ଲାଗୁ କରାଯାଉ, ନଚେତ୍ ଦେଶରେ ଶ୍ରମିକ ଲୋକମାନେ ଆନ୍ଦୋଳନ ତୀବ୍ର କରିବେ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ମଜଦୁର ଏକ ହୁଅ। ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚା ଜିନ୍ଦାବାଦ। ସମସ୍ତ ଶ୍ରମିକ ମାନଙ୍କୁ ପେନସନ ଲାଗୁ କରିବା ଆମର ଦାବି। ଦୁନିଆର ମଜଦୁର ଏକ ହୁଅ। AICCTU ଜିନ୍ଦାବାଦ, IFTU ଜିନ୍ଦାବାଦ, AIKM ଜିନ୍ଦାବାଦ, AIKMS ଜିନ୍ଦାବାଦ। ଏକତା ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚା ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚା।